ଗାଳି କେଉଁମାନଙ୍କୁ ଦିଅନ୍ତି? ଯେଉଁମାନେ ଖରାପ ଭିଡ଼ିଓ କରୁଛନ୍ତି, ଏତେ ସାରା ବିପି ଭିଡ଼ିଓ କରୁଛନ୍ତି, କାହିଁ ତାଙ୍କମାନଙ୍କୁ ଶଳା ଗାଳି ଦେଉନ? ଶଳା, ଆମେ ଏମିତି କ'ଣ କଲୁ ଯେ ଆମମାନଙ୍କୁ ଏମିତି ଗାଳି ଦେଉଛ? ରୋଷ୍ଟ ଭାଇ ତମେ ମାରୁଛ, କିନ୍ତୁ ଗାଳି କିଏ ଶୁଣୁଛି? ଆମେ ଶୁଣୁଛୁ। ଆମ ଘର ଲୋକ କହୁଛନ୍ତି, ଆଉ ଗାଁ ସାହିର ପଡ଼ିଶା ମାନେ ବି କହୁଛନ୍ତି କି ତା ପୁଅ ଭଲ ନାହିଁ।
ମୋ ପାଇଁ ତାଙ୍କୁ ବି କହୁଛନ୍ତି।
ଆରେ, ମୁଁ ଗୋଟେ କଥା ବୁଝିପାରୁନି, କାହିଁ କହିଲୁ? ଅନ୍ ଟ୍ୟାଲେଣ୍ଟ ଗାଈ ଯୋଉ ସେ ଗାଳି ଦେଇକି ଉଠିଗଲା, ଇଏ ତାଙ୍କ ଗୋଡ଼ ତଳକୁ ବି ସରିନାହିଁ। ଶଳା, ସେଇ ମା ପେଟରୁ ଜନ୍ମ ହେବେ, ପୁଣି ସେଇ ମାକୁ ଗାଳି ଦେବେ। ମତେ ତ ଲାଗୁଛି ତା ମା ଭଉଣୀମାନଙ୍କୁ ଧରିକି ବି ଶୋଇ ପଡୁଥିବେ। Hello guys.
Welcome or welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ବିନ୍ଦାସରେ ଅଛୁ।
ଆଉ ଆମେ ଆଶା କରୁଛୁ ଆପଣମାନେ ବି ସେମିତି ଖୁସିରେ ଥିବେ, ବହୁତ ଭଲରେ ବି ଥିବେ। ଆଉ ଆଜି ତ ଥମ୍ବନେଲ୍ ଦେଖି ସାରିଥିବେ। ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ thank you. ଆଉ କିଛିଟା ଲୋକମାନେ ଆମକୁ ଯେଉଁ ଗାଳି ଦେଉଛନ୍ତି, କାହିଁକି ଗାଳି ଦେଉଛ? ଆମେ ଆମ ଖୁସିରେ ବନଉଛୁ।
ଆମେ ତ ତମକୁ ଡେଡିକେଟ୍ କରିକି ବନଉନୁ ନା।
ତା ମାନେ ଏଇଟା ନୁହଁ କି ତମେ ଆମ ପରିବାରକୁ ନେଇ ଗାଳି ଦେବ, ଆମକୁ ଗାଳି ଦେବ।
ମା ଭଉଣୀ ନେଇ ଗାଳି ଦବ। ତମ ଘରେ କଣ ମା ଭଉଣୀ ନାହାନ୍ତି? ଆମେ ବି ତ ଚାହିଁଲେ ତମ ମା ଭଉଣୀକୁ ଗାଳି ଦେଇପାରିବୁ ନା। ଆମେ କାହିଁ ସେମିତି କରୁ? ଆମର ସେତିକି ମାନ ସମ୍ମାନ ଅଛି ବୋଲି ଆମେ ଗାଳି ଦଉନୁ।
ଗାଳି କାହାକୁ ଆସିନି ଭାଇ? ତମକୁ ବି ଆସିଛି, ଆମକୁ ବି ଆସିଛି ଗାଳି। ନା ମୁଁ କହିପାରୁନି ଗାଳି, ନା ଆମକୁ ଆସିନି? ରୋଷ୍ଟ କର, କିଛି ମନା ନାହିଁ, କିନ୍ତୁ କାହାକୁ ନେଇକି କାହା ଉପରେ
କମେଡି ୱେରେ କର ନା। ତମେ ଭାଷା ଭାଷା କହିକି ବନଉଛ, ଆମ ଇମେଜ ସେଇଥିରେ ଖରାପ ହଉଛି। ତମ ଲାଗି ଆମ ଇମେଜ ଖରାପ ହଉଛି।
ଆରେ, ମୁଁ ଗୋଟେ କଥା ବୁଝିପାରୁନି, କାହିଁ କହିଲୁ? ଅନ୍ ଟ୍ୟାଲେଣ୍ଟ ଗାଈ ଯୋଉ ସେ ଗାଳି ଦେଇକି ଉଠିଗଲା, ଇଏ ତାଙ୍କ ଗୋଡ଼ ତଳକୁ ବି ସରିନାହିଁ ଅନ୍ ଟ୍ୟାଲେଣ୍ଟ ଗାୟକର। ସେଥିପାଇଁକା ଆଉ ସେ କ'ଣ କରିବେ? ସେ ନିଜେ ଉପରକୁ ବି ଲେବୁଲରେ ଉଠି ପାରିବେନି ଏକୁଟିଆ। ଆଉ ସେଥିପାଇଁକା ସେ ସମସ୍ତଙ୍କ ସାହାରା ନେଇକି ଉପରକୁ ଉଠୁଛନ୍ତି, ହଁ କି ନା? ଶଳା ବେହିଆ।
शाबाश बेटा, बहुत बढ़िया।
ରୋଷ୍ଟ ଭାଇ ତମେ ମାରୁଛ, କିନ୍ତୁ ଗାଳି କିଏ ଶୁଣୁଛି? ଆମେ ଶୁଣୁଛୁ। ଆମ ଘର ଲୋକ କହୁଛନ୍ତି, ଆଉ ଗାଁ ସାହିର ପଡ଼ିଶା ମାନେ ବି କହୁଛନ୍ତି କି ତା ପୁଅ ଭଲ ନାହିଁ।
ମୋ ପାଇଁ ତାଙ୍କୁ ବି କହୁଛନ୍ତି। ତମେ ମତେ ରୋଷ୍ଟ ମାରୁଛ, ହେଲେ ତାଙ୍କୁ ସମସ୍ତେ ଶୁଣଉଛନ୍ତି।
ମତେ ବି ଗାଳି ଆଇଛି।
ତୁ ଯାହାକୁ ଭଲ ପାଉଛ, ସେଇ ଝିଅଟା ଏମିତି ସେମିତି, ତାକୁ ଏମିତି ରୋଷ୍ଟ ମାରୁଛନ୍ତି, ସେମିତି ରୋଷ୍ଟ ମାରୁଛନ୍ତି, ଭାଷା କହିକି ଭିଡ଼ିଓ ବନଉଛନ୍ତି, ତାକୁ ମନା କର, ଭିଡ଼ିଓ ଫିଡ଼ିଓ କିଛି କରିବନି।
ଶଳା, ସେଇ ମା ପେଟରୁ ଜନ୍ମ ହେବେ, ପୁଣି ସେଇ ମାକୁ ଗାଳି ଦେବେ। ମତେ ତ ଲାଗୁଛି ତା ମା ଭଉଣୀମାନଙ୍କୁ ଧରିକି ବି ଶୋଇ ପଡୁଥିବେ। ହଁ ନା ଭାଇ?
ତ ଦୟା କରିକି ହାତ ଯୋଡ଼ିକି ଲାଷ୍ଟକୁ କହୁଛୁ, ରିକ୍ୱେଷ୍ଟ କରିକି, ଭାଇ, ରୋଷ୍ଟ କେହି ମାରନ୍ତୁନି। ଯଦି ବି ମାରୁଛନ୍ତି, କମେଡି ୱେରେ ମାରନ୍ତୁ ନା। ଏମିତି ଖରାପ ଭାଷା କହିକି ବନଉଛନ୍ତି ଭିଡ଼ିଓ, ତ ଆମକୁ ସେଇଟା ପ୍ରୋବ୍ଲେମ୍ ହେଉଛି। ତ ଦୟା କରିକି ରିକ୍ୱେଷ୍ଟ, ମୁଁ ଜାଣିଛି ଏ ଭିଡ଼ିଓ ପରେ କିଛି ନା କିଛି ଆହୁରି କେତେ ଜଣ ରୋଷ୍ଟ ମାରିବେ। ତ ଭିଡ଼ିଓ ମାଧ୍ୟମରେ ଯଦି ବି କିଛି ବୁଝିପାରିଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆଉ ଏମିତି ଭୁଲ କରିବେନି।
ଗାଳି ଦେବାଟା, ଶୁଣ, ଗାଳି ଦେବାଟା କେତେ ବଡ଼ ଭୁଲ ଜାଣିଛ? ଗାଳି କେଉଁମାନଙ୍କୁ ଦିଅନ୍ତି? ଯେଉଁମାନେ ଖରାପ ଭିଡ଼ିଓ କରୁଛନ୍ତି, ଏତେ ସାରା ବିପି ଭିଡ଼ିଓ କରୁଛନ୍ତି, କାହିଁ ତାଙ୍କମାନଙ୍କୁ ଶଳା ଗାଳି ଦେଉନ? ଶଳା, ଆମେ ଏମିତି କ'ଣ କଲୁ ଯେ ଆମମାନଙ୍କୁ ଏମିତି ଗାଳି ଦେଉଛ? ମୋ ମୁଣ୍ଡ ଥରେ ଖରାପ ହବ ମାନେ ମୋ ଭାଷାରେ ପୁରା ଲେବୁଲ ବାହାର ହେଇଯିବି, କିନ୍ତୁ ମୁଁ ମୋର ସମ୍ମାନକୁ ଦେଖୁଛି। ଶଳା, ତମର ତ ବେହିଆ ଗୁରା, ତମର ଜାତି ଭାତି ନାହିଁ। ଶଳା, ସମ୍ମାନ କେଉଁଠି ଦେଖିବ? ସେଥିପାଇଁ ଆମର ଏତିକି ଅଛି ବୋଲିକା ସେଥିପାଇଁ ମୁଁ ଚୁପ୍ ହେଇକି ରହୁଛି। ନା ମୋତେ ଗାଳି ଆସିନି, ନା ମା ଭଉଣୀ ସୁଧି ଆସିନି। ଭାଇ, ତୁ ଯେଉଁ ଘରର ଛୁଆ, ମୁଁ ବି ସେଇ ଘରର ଛୁଆ। ଖାଲି ମୋ ମୁହଁ ଏଥିପାଇଁ ବନ୍ଦ ହେଇଯାଉଛି କିଛିଟା ଲୋକ ପାଇଁକା, ନହେଲେ ମୁଁ ବି ବଡ଼ରୁ ବଡ଼ ଶାଳା ଶୈତାନ। ଆଉ ବୁଝିଥିବ, ଯଦି ବୁଝିବାର ଛୁଆ ଥିବୁ ନା, ତାହେଲେ ଏତିକି ଖଣ୍ଡେ ବୁଝିବୁ। ଆଉ ଯଦି ଶଳା ବୁଝିବାର ନଥିବ, ଆଉ କ'ଣ ତୋତେ କହିବି? ଆଉ ତୋତେ କିଛି କହିକି ଲାଭ ନାହିଁ। ଆମେ ଏଇ ଭିଡ଼ିଓରେ ସମସ୍ତେ ହିଁ କହିନୁ, କିଛିଟା ଲୋକଙ୍କୁ କହିଛୁ ଯେଉଁମାନେ ଆମକୁ କିଛି ଖରାପ କହିଛନ୍ତି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ ଆଣ୍ଡ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିବେ। ରହିଲୁ, ଟାଟା।